ଜଟିଆ କମେଡି ଆଇଡିଟା କେମିତି ଆସିଲା ଟିକେ କହିବ?
କଣ ଭାଇ, ମୁଁ କହିବି ଯୋଉ ଲାଗିବ, ଭଲ ଲାଗିବ, ଗୋଟେ ୟୁନିକ୍ ନହେଲେ ମୁଁଟା ଭଲ ଲାଗିବନି।
ନା।
ସେଠୁ ମୁଁ ତା କହିଲି, ଗୋଟେ କାମ କର, କଳା ଗୋଟେ ନାଇବା, କଳା ନାଇବା। ସେଠୁ ଫାଷ୍ଟ କଳା ନାଇ ଗୋଟେ ମିନିଟ୍ର ଭିଡ଼ିଓ ବନେଇ ଦେଉଛନ୍ତି। ହଁ, ସହଜ ହେଇଥିବ। ଆଉ ଭାଇ ନାଇଁ ରେ ଭାଇ, କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଜାଣିଛି, ନିଜେ ମୁଁ ଜାଣିଛି। ୟୁଟ୍ୟୁବରେ ଜମା ସବସ୍କ୍ରାଇବର ଯାଉନଥାଏ, ଭିଡ଼ିଓ ଛାଡ଼ୁଥାଏ, ଭିଡ଼ିଓ ମୋର 19ଟା ଭ୍ୟୁ। ଇଏ ନାଁରେ ଯେଉଁମାନେ ଚିହ୍ନିଛ, ସେ ନାଁ ନାମକରଣ ଦିଆହେଇଛି, ଏଇ ବ୍ୟକ୍ତି ମୋତେ ଦେଇଛନ୍ତି ସେ ନାମକରଣଟା। ଆଉ କ'ଣ କହିବି, ଯାହା ଏମିତି ଖାଲି ପକେଇଦେବେ, ଦୁଇଥର ଖୋଲିବେ ଏମିତି, ତାର ଏଇ ଦୁଇଟା ଏମିତି ଆଣିବେ।
ସୋ ଫାଇନାଲି ମୁଁ ଆଜି ପଳେଇ ଆସିଛି ଫରେଷ୍ଟ ପାର୍କ। ତ ଆପଣମାନେ ସମସ୍ତେ ଜାଣିଥିବେ, ଜଟିଆ କମେଡ଼ି ଦେଖିଥିବେ ଆପଣମାନେ, ଓଡ଼ିଶାରେ ଦେଖିଥିବେ। ଆଉ ମିଷ୍ଟର ରୟ ଫନି ଚ୍ୟାନେଲ୍ ଗୋଟେ ଅଛି, ଯାହାକି କମେଡ଼ିରେ, ତାଙ୍କ ସହିତ ଦେଖା କରିବାକୁ ଆସିଛି ମୁଁ ଫରେଷ୍ଟ ପାର୍କ ପାଖକୁ। ଆଉ ଚନ୍ଦନ ଭାଇ, ତାଙ୍କ ନାଁ ହେଉଛି ଚନ୍ଦନ। ଆଉ ଚନ୍ଦନ ଭାଇ ଏବେ ଆସିବେ, ମୁଁ ତାଙ୍କ ସହ ଦେଖା କରିବି। ଆଉ ମୋ ବ୍ଲଗ୍ରେ ଟୋଟାଲ୍ ଦେଖିବେ ଆଉ ସେ କମେଡ଼ି ଚ୍ୟାନେଲ୍ କ'ଣ ପାଇଁ ଓପନ୍ କରିଛନ୍ତି, ତ ସେ ବିଷୟରେ କଥା ହେବା ଭାଇଙ୍କ ସହିତ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ଆଉ ଗୋଟେ ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ। ସୋ ଫାଇନାଲି ଚନ୍ଦନ ଭାଇ ଆଉ ଦିଦି।
ଦିଦି ବର୍ତ୍ତମାନ କ'ଣ ହେଇଛି କହିଲ, ମୁଁ ତାକୁ ସକାଳୁ କହିନି ବାହାରେ ବୋଲି। ମୁଁ ଯାଇଥିଲି ବୋଧେ, ମୁଁ ସେ ଭାଇଟାକୁ ନେଇ ଗୋଟେ ଆଇଥିଲି, ହାଇଦ୍ରାବାଦ ଯାଇଥିଲି, ତାକୁ ପିକଅପ୍ କଲି, କରି ତ ବୁଲାବୁଲି କରୁଥିଲି। ତାକୁ ଏଗାରଟାରେ କହିଲି, ତୁ ବାହାରିକି ଥିବୁ, ମୁଁ ପହଞ୍ଚିବି ନାହିଁ, ଯିବା। ମୁଁ ପହଞ୍ଚିକି ଗାଧେଇକି ବଇଛି, ସେ ଏବେ ବି ବାହାରି ଗଲା। ଆରେ ବାହାରି କେତେ ସମୟ।
ଆଚ୍ଛା।
ଭାଇ, ଆଉ ଗୋଟେ କଥା କହୁଥିଲି, ଗୋଟେ ଭାଇଟାକୁ ମୁଁ ବସ୍ରେ ବସେଇଲି ବରମୁଣ୍ଡାରେ। ସେ ବସ୍ ବାଲା ମିଛ ସତ କହି କହିଲା ମୁଁ ଓହ୍ଲେଇବି ବୋଲିକି ଯାଜପୁର, ମାନେ ଯାଜପୁର ଓହ୍ଲେଇ ଦେବ ବୋଲି କହିଲା, ତା କଟକରେ ଓହ୍ଲେଇ ଦେଇକି ଛାଡ଼ିଦେଲା। ମାନେ ଭାବ, ବସ୍ ବି ଆଜିକାଲି ମିଛ କହିକି ଲୋକମାନଙ୍କୁ ନବା ଚକରେ ନେଇଯାଉଛନ୍ତି। ମିଛ କହିକି ନବାଟା ଭଲ କି? ଯୋଉ ବସ୍ ଯାଉଛ ଦେଖି ଚାହିଁକି ଯାଅ ଭାଇ, ସତ କଥା କହୁଛି। ଯୋଉ ବସ୍ ଯାଉଛ ଦେଖି ଚାହିଁକି ପଚାର କି ଭାଇ ଯିବ କି ନାହିଁ କନଫର୍ମ। ହଁ ହଁ ମାରି ନେଇକି ଅଧା ବାଟ ଓହ୍ଲେଇ ଦେବେ। ଗୋଟେ ଗାର୍ଲଫ୍ରେଣ୍ଡ ଧୋକା ଦେଲେ ଯେତିକି ନ ବାଧିବ, ଗୋଟେ ବସ୍ ଧୋକା ଦେଲେ ତାର ଡବଲ ବାଧିବ। କାହିଁକିନା ଖରା ମରା ଲୋକ କିଏ କୁଆଡ଼େ ଯାଉଥିବେ, କ'ଣ କରୁଥିବେ, କୋଉଠି ଓହ୍ଲେଇ ପଡ଼ିବେ କ'ଣ ନାହିଁ। ତେଣୁ ସେ ମିଛଟା କହି ଅଧା ବାଟରେ ଓହ୍ଲେଇ ଦେଲା, ସେ ଶୁଣି ସେଠୁ କୁଆଡ଼େ ଯିବ?
ସେଇଟା ସତ କଥା।
କଥା ନୁହଁ?
ବହୁତ ବଦମାସ।
ଏ ଭାଇ।
ତ ଚନ୍ଦନ ଭାଇ ତ ସମସ୍ତେ ଜାଣିଥିବେ, ଆଉ ଭାଇଙ୍କ ସହିତ ବି ସେକେଣ୍ଡ ଦେଖା ହେଲା। ଆଉ ମୁଁ ଫାଷ୍ଟ ଭିଡ଼ିଓ ଆଜି ପୋଷ୍ଟ କରିଛି, ଦେଖିଦେବେ। ସେଥିରେ ଦିଲ୍ଲୀପ ଭାଇଙ୍କ କଥା କହିଛି, କିନ୍ତୁ ଆଜି ଭାଇଙ୍କ କଥା, ଭାଇଙ୍କ ବିଷୟରେ ପୋଷ୍ଟ କରିବି। ନିଶ୍ଚିତ ଭାବରେ ଚନ୍ଦନ ଭାଇଙ୍କ ସହିତ କଥା ହେବା। ଆଉ ଦିଦି ବି ଅଛନ୍ତି ସେପଟେ, ଯାହାକି ଆପଣ ଜାଣିଥିବେ ଓଡ଼ିଆ ଝିଅ ପୂର୍ଣ୍ଣମା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଚୁଇଁ ନାମରେ ଯେଉଁ ପରିଚିତ ହେଇଛନ୍ତି ଦିଦି, ପାଖରେ ମୋର ବସିଛନ୍ତି।
ଭାଇ, ସକାଳୁ ଯାଅ ଆମ ପାଇଁ ଅପେକ୍ଷା କଲେଣି କେତେ, ତମେ କେତେ ସମୟ ହେଲାଣି ଅପେକ୍ଷା କଲେଣି ତଥାପି?
ଦେଖିପାରୁଥିବେ। ମୁଁ ଆସିଲି 1:15ରେ।
ଭାଇ ଭାବ, 1:15 ଅପେକ୍ଷା କରୁଛ। ମୁଁ ତ ସେତେବେଳେ କହୁଛି ବାହାରେ ବାହାରେ ବୋଲିକି, ସେ ବାହାରୁନି।
ନା ନା ଭାଇ, ସେଇଟା ବଡ଼ କଥା ନୁହଁ। ସୁବିଧା ଅସୁବିଧା ଥିବ ନା।
ମୁଁ କହିଲି କଥା ଦେଇଛି ମାନେ ଯିବି ଯାଏ।
ନା, ସୁବିଧା ଅସୁବିଧା ଅଛି। ଦିଦି କ'ଣ କାମ ପତ୍ର କରୁଥିବେ, ସବୁ ଜିନିଷକୁ ଦେଖିବାକୁ ପଡ଼ିବ ନା।
ହଉ ଚାଲନ୍ତୁ, ଏବେ ଯଦି ହବ ଆମର ଗୋଟେ କ'ଣ ଭିଡ଼ିଓ ଯଦି ସୁଟ୍ କରିବା, ଠିକ୍ ନାହିଁ, 10% ଅଛି କରିବା। ଯଦି ଭିଡ଼ିଓ ଯଦି ସୁଟ୍ କଲୁ ତାହେଲେ ବିହାଇଣ୍ଡ ସିନ୍ ଦେଖିବେ, ନହେଲେ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ ହେଲେ ମିଷ୍ଟର ରୟ ଫନି ଚ୍ୟାନେଲରେ ଦେଖିବେ ଆଉ।
ତ ଭାଇଙ୍କୁ ଚିହ୍ନିଥିବେ, ତ ଭାଇଙ୍କୁ ବିଷୟରେ ପଚାରିବା, ଦିଦିଙ୍କୁ ପଚାରିବା। ମୁଁ ଯାଉଛି ଭିତରେ ବସି ପଡ଼ିବି।
ବସ।
ଆଉ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ବାଛିଲେ କାହିଁକି?
ଗୋଟେ ବାଛିଲି କାହିଁ କ'ଣ କହିବି?
ନା, ଗୋଟେ କଥା କହୁଛି ତ, ଆପଣ ଜାଣିଥିବେ ଭାଇଙ୍କର ହାଇଟ୍ କେମିତି ଅଛି, ତ ଆରାମସେ କେଉଁ ଜବ୍ ବି କରିପାରିଥାନ୍ତେ, କେଉଁ ବି ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଇପାରିଥାନ୍ତେ। ତ ଭାଇ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ କ'ଣ ପାଇଁ ବାଛିଲେ?
ଜବ୍ ଯେଉଁଠି କରିବ, ମୋତେ ଫାଷ୍ଟ କଥା କୁହ, ସେଠି 12 ଘଣ୍ଟା ସମୟ ଦେବ ନା ନାହିଁ?
ନିଶ୍ଚିନ୍ତ।
12 ଘଣ୍ଟା ସମୟ ଦେବ, ଫ୍ୟାମିଲି ସମୟ ଦେଇପାରିବ?
ନା, ଫ୍ୟାମିଲି।
ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ବେଶୀ ପଇସା। ମୁଁ ବେଶୀ ପଇସା ଛାଡ଼, ଧର ବେଶୀ ପଇସା ଜବ୍ରେ, ଠିକ୍ ଅଛି, ମୋ କଥା ଜବ୍ରେ ବେଶୀ ପଇସା, ୟୁଟ୍ୟୁବରେ କମ୍ ପଇସା। ତମ କଥା, ଯଦି ମୁଁ 12 ଘଣ୍ଟା ଖଟିକି ଯଦି ମୁଁ 20,000 ଇନକମ୍ କଲି, ଘରେ ସମୟ ନ ଦେଇପାରିଲି, ତାହେଲେ ଟେନସନ୍। ମୁଁ ଯଦି ଘରେ ରହିକି ଫ୍ୟାମିଲିକି ସମୟ ଦେଇକି ଏଣ୍ଟରଟେନମେଣ୍ଟ କରିକି ଲୋକଙ୍କ ପରିଚିତ ହେଇକି ଯଦି ମୁଁ ମାସକୁ 5,000 ଇନକମ୍ କରିପାରିବି, କ'ଣ ଖରାପ ସେଥିରେ?
ବହୁତ ଖୁସି।
ମୁଁ କହୁନି ୟୁଟ୍ୟୁବରେ ପଇସା ଅଛି ଭାଇ, ଜବ୍ରେ ପଇସା ଅଛି, କିନ୍ତୁ ମୁଁ କହୁଛି ଯଦି ୟୁଟ୍ୟୁବରେ ଖଟି ପାଇଲ ଭାଇ, ୟୁଟ୍ୟୁବ ପଇସା କେହି ଦେଇପାରିବେନି, ଖୋଲା କଥା କହୁଛି ଭାଇ। ଆମେ ଅଳସୁଆ ହେଇଯାଇଛୁ ତ ଭାଇ, ଆମେ ଅଳସୁଆ ହେଇକି ରହିଯାଉଛୁ, ହଁ କରିବା ଆଉ। କିନ୍ତୁ ଯଦି ୟୁଟ୍ୟୁବରେ ଖଟିବ ମନ ଦେଇକି, ତାହେଲେ କେଉଁ ମାନେ କୁହନ୍ତିନି, ୟୁଟ୍ୟୁବ ପଇସା କିଏ ଦେଇପାରିବେନି, ଖୋଲା କଥା କହୁଛି, ୟୁଟ୍ୟୁବ ପଇସା କେହି ଦେଇପାରିବେନି। ଘରେ ସମୟ ଦେଇକି ଆମେ ସମସ୍ତେ ସମୟ ଦେଇକି ଆମେ ଇନକମ୍ କରୁଛୁ ଯେଉଁ 2,000, ସେଇଟା ବହୁତ ମୂଲ୍ୟବାନ। ଆଉ ଯଦି ଆମେ ବାହାରେ 8 ଘଣ୍ଟା 12 ଘଣ୍ଟା ଖଟିକି ଘରେ ସମୟ ଦେଇପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ସିଏ କରିପାରୁନାହାନ୍ତି, ତା ଦେହରେ 20,000 ଟଙ୍କା ଶାନ୍ତି ନାହିଁ। ମୋ କହିବା କଥା ବୁଝିପାରିଲ? କହିବା କଥା ହେଲା ପୁରା ସର୍ଟକଟ୍ରେ, ଯଦି ପଖାଳ ଶାଗ ଖାଇବା ଖୁସିରେ, ସେଇଟା ଆହୁରି ଆନନ୍ଦ ମିଳିବ।
ବୁଝିଲି।
ଯଦି ବାହାରେ ହୋଟେଲରେ ବିରିୟାନୀ ଫିରିୟାନୀ ଖାଇଲେ ସେଥିରେ ଶାନ୍ତି ନାହିଁ, ବୁଝିପାରିଲେ?
ଆଉ ଭାଇ, ଯୋଉ ଜଟିଆ କମେଡି ଆଇଡିଟା କେମିତି ଆସିଲା ଟିକେ କହିବ?
କଣ ଭାଇ, ମୁଁ କହିବି, ଯୋଉ ସମସ୍ତେ କମେଡ଼ି ବନାନ୍ତି।
ହଁ, ନିଶ୍ଚିନ୍ତ।
ମୁଁ କହିଲି କମେଡ଼ି ତ କରିଦେବି, ଯେହେତୁ ମୁଁ ହରି ସାର୍ ଯେଉଁ ଆମ ଯେଉଁ ଆକ୍ଟର, ତାଙ୍କ ପାଖରେ ମୁଁ ଥିଏଟର ଫେଟର କରେ, ମୁଁ ଥିଏଟର ଷ୍ଟୁଡେଣ୍ଟ, ଥିଏଟର ଫେଟର ବି କରେ, ଆକ୍ଟିଂ ବି ଜଣା, କିଛିଟା ବି ଜଣା ମୋତେ। ତ ଭାବିଲି ସମସ୍ତେ କମେଡ଼ି କରୁଛନ୍ତି, ଆମେ କମେଡ଼ି କରିବା କ'ଣ ଆଉ କ'ଣ? ସେଇ ଯେଉଁ ଧନ ଖାଇଲୁ ପିଇଲୁ, ସେଇଟା ତ ସମସ୍ତେ କରୁଛନ୍ତି।
ନିଶ୍ଚିନ୍ତ।
ମୁଣ୍ଡକୁ ମୋର ଆଇଡ଼ିଆ ହେଲା, ଗୋଟେ ଏମିତି କମେଡ଼ି ବନେଇବି ଯେମିତି କେହି ବନେଇ ନଥିବେ। ସତ କଥା, ଯେମିତି ଏମିତି comedy ଏମିତି କେହି ବନେଇ ନଥିବେ।
ନୂଆ type ର ଗୋଟେ ଆଉ।
ସେଠୁ ଇଏ ଆମର ବସିଥିଲା, ମୁଁ କହିଲି କ'ଣ ବନେଇବା? ନର୍ମାଲ ମୁଁ କହିଲି ଚାଲ ଷ୍ଟୁଡେଣ୍ଟ ଟିଚର ଭିତରେ ବନେଇ। ଫାଷ୍ଟ କଣ୍ଟେଣ୍ଟ ମୋ ମନକୁ ଆଇଲା କି ଗୋଟେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟ ବିଷୟରେ ଗୋଟେ କଣ୍ଟେଣ୍ଟ ବନେଇବା। ତ ଷ୍ଟୁଡେଣ୍ଟ କ'ଣ, ଷ୍ଟୁଡେଣ୍ଟଟା କେମିତି ହେବା ଦରକାର? ନର୍ମାଲ ଷ୍ଟୁଡେଣ୍ଟ ତ ପଳେଇଲେ ଭଲ ଲାଗିବନି।
ନା।
ହଁ, ପଳେଇବି କି ଦିଦି, ଭଲ ଲାଗିବ? ଭଲ ଲାଗିବ। ଗୋଟେ ୟୁନିକ୍ ନହେଲେ ମୁହଁଟା ଭଲ ଲାଗିବନି।
ନା।
ସେଠୁ ମୁଁ ତା କହିଲି, ଗୋଟେ କାମ କର, କଳା ଗୋଟେ ନାଇବା, କଳା ନାଇବା। ସେଠୁ ଫାଷ୍ଟ କଳା ନାଇବି। ସେଠୁ କଳା ଯେତେବେଳେ ନାଇଲି, ମୁଁ ନାଇଁ, ଏଟା ବି ଛୋଟ ଛୁଆ ଭଳିଆ ମାନୁନି। ଜଟ ପାରିବା। ଧୀରେ ଧୀରେ ସବୁ ଚେଞ୍ଜ ହେଲା। ଜଟ ପାରିଲି, ଗାଲରେ କଳା ନାଇଲି। ନା ସେତେବେଳେ ଦିଆ ହେଇନି, ସେତେବେଳେ ନାଁ ଦିଆ ହେଇନି। ନର୍ମାଲ ଖାଲି ମାନେ ଷ୍ଟୁଡେଣ୍ଟ ରୂପଟା ନେଇଗଲି। ଏଠି ଯେତେବେଳେ ଟିଚର ରୂପଟା ବି ନେଇଗଲା। ଏଠି କଣ୍ଟେଣ୍ଟ କ'ଣ କରିବା, କଣ୍ଟେଣ୍ଟ କ'ଣ କରିବା, କେମିତି କରିବା, ମାଇଣ୍ଡ କି ନାହିଁ କି ୟୁଟ୍ୟୁବରେ ଭାଇରାଲ୍ ହେବ ସେଟା ବି ମାଇଣ୍ଡ ନାହିଁ ମୋର, କି ପଇସା ଆସିବ କି କ'ଣ କରିବ, ଏଇଟା ମୁଁ ଜାଣିଥିଲି। ଆକ୍ଚୁଆଲି ମୁଁ ଆସିଥିଲି ୟୁଟ୍ୟୁବ୍ ସେଇଥିପାଇଁ, କିନ୍ତୁ ହେବ କି ନାହିଁ ସେଇଟା ମୁଁ ଜାଣିନଥିଲି। ମନୋବଳ ଗୋଟେ ଥିଲା। ଆଉ ଏଠୁ କଲି, କ'ଣ କରିବି, କ'ଣ କରିବି, ନାଁ କ'ଣ, ନାଁଟା କ'ଣ ଦେବା? ଗୋଟେ ନାଁ ଦେବା ଯେମିତି ପରମାନେଣ୍ଟ ନାଁ, ଯେମିତି ସେଇଟା ସବୁଦିନ ପାଇଁ ରହିବ, ଲୋକ ଚିହ୍ନିବେ ସେ ନାଁରେ। କିନ୍ତୁ କ'ଣ ଦେବା, କ'ଣ ଦେବା? ଚନ୍ଦନ ମୋ ନାଁ ଆକ୍ଚୁଆଲି। ମୁଁ କହିଲି ଚନ୍ଦନ ଦେବା ନା, ଚନ୍ଦନଟା ବି କମେଡ଼ି ନାଁ ନୁହଁ, ଭଲ ଲାଗୁନି, ସେ ହିରୋ ନାଁ ହେଇଯାଉଛି। କିନ୍ତୁ ମିଷ୍ଟର ରୟ ଫନି ମୋ ଚ୍ୟାନେଲରେ। ଭାବିଲି ରୟଟା କିଏ? ରୟଟା ବି ଗୋଟେ ହିରୋ ନାଁ ହେଉଛି, ଏଟା ମଜା ଲାଗିବ। କିନ୍ତୁ କ'ଣ କରିବି, କ'ଣ କରିବି? ରସଗୋଲା ନାଁ ଦେଲି ଫାଷ୍ଟ। ରସଗୋଲା ନାଁ ଦେଖିବ, ମୋ ଆଇଡ଼ି ଭିତରେ ରସଗୋଲା ନାଁ ଦିଆଯାଇଛି। କିନ୍ତୁ ରସଗୋଲା ବି ଏତେ ଖାସ୍ ଲାଗିଲାନି। ତାପରେ ଧଣ୍ଡ ଦେଲି ନା, ଧଣ୍ଡଟା ବି ଏତେ ଖାସ୍ ଲାଗିଲାନି। ଲାଷ୍ଟ ଇଏ ଆମର ବସିଥିଲା ବସିଥିଲା, ହଠାତ୍ ମାଇଣ୍ଡ ଗଲା, କହିଲା ଜଟିଆ ଡାକିଦେବା। ମୁଁ କହିଲି ଠିକ୍ ଅଛି, ଡାକ। ତାର ଫାଷ୍ଟ ଜଟିଆ ଭିଡ଼ିଓ, ଫାଷ୍ଟ ଜଟିଆ ନାଁ ଯେଉଁ ନାମକରଣ ହେଲା ଜଟିଆ, ସେ ଭିଡ଼ିଓଟା ମୋର ଗଲା 3 ଦିନରେ 1 ମିଲିୟନ ଯାଇଛି।
ବାପରେ।
1 ମିଲିୟନ ଯାଇଛି। ତାପରେ ସେଠୁ ଜଟିଆ ନାଁରେ ଲୋକ ଚିହ୍ନିଲେ। ସେଠୁ ଚାଲିଲା ଜଟିଆ କଣ୍ଟେଣ୍ଟ ଚାଲିଲା। ଆଉ ତାପରେ ଏବେ ରିସେଣ୍ଟଲି କଣ୍ଟେଣ୍ଟ ଚେଞ୍ଜ କଲି, କାହିଁକି ନା ମୁଁ ଯେତେବେଳେ ମାର୍କେଟ ଆସିଛି, କ'ଣ କରୁଛି, ଲୋକ ଚିହ୍ନି ପାରୁନାହାନ୍ତି ଭାଇ। ମୁଁ ଯଦି କହିବି ଭିଡ଼ିଓ ଦେଖିଛ, ସମସ୍ତେ କହିବେ ହଁ ଭାଇ, ଆମେ ଭିଡ଼ିଓ ଦେଖିଛୁ, କିନ୍ତୁ ମୋତେ ଲୋକ ଚିହ୍ନି ପାଇଲେନି। ସେଠୁ ମୁଁ କହିଲି ନା, ରୂପଟାକୁ ଚେଞ୍ଜ କରିବା। ଲୋକ ଭିଡ଼ିଓ ଦେଖୁଛନ୍ତି, ଏମିତିକି ମୋ ଭିଡ଼ିଓ ଲୋକ ମୋ ପାଖରେ ରଖି ହସୁଛନ୍ତି, ମୋତେ ଚିହ୍ନି ପାରୁନାହାନ୍ତି। ଜାଣିଛ, ଏମିତି ସିଚୁଏସନ୍ ଗୋଟେ ଯାଇଥିଲି ଚୁଟି କାଟିବା ପାଇଁ, ମୁଁ ଗୋଟେ କହୁଛି ଭଲ ଜିନିଷ, ମୋ ପାଖରେ ବସିକି ମୋ ଜଟିଆ ଭିଡ଼ିଓ ଦେଖିକି ହସୁଛି, ସେ ମୋତେ ଚିହ୍ନି ପାରୁନି। ମାନେ ଭାବିଲେ ଆମ ଭିଡ଼ିଓ ଦେଖି ଲୋକ ହସୁନି, ଆମକୁ ଚିହ୍ନି ପାରୁନାହାନ୍ତି, କେମିତି ଦୁଃଖ ଲାଗୁଥିବ ଭାଇ କହିଲ। ଏଠୁ ମୁଁ କହିଲି ନା, ହେଠୁ ଆମେ ଏବେ ରିସେଣ୍ଟଲି କଣ୍ଟେଣ୍ଟ ଚେଞ୍ଜ କରୁଛୁ। ନର୍ମାଲ ସ୍ୱାମୀ ସ୍ତ୍ରୀ ବିଷୟରେ ବନଉଛୁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବିଷୟରେ କମେଡ଼ି ବନଉଛୁ ଏବେ। ତ ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆମ ପାଖରେ ସେମିତି ଥାଉ। ଆଗ ଅପେକ୍ଷା ଅବଶ୍ୟ ରିଚ୍ ଟିକେ ଡାଉନ୍ ହେଇଯାଇଛି, ଆମେ ମାନୁଛୁ, କାହିଁକିନା କଣ୍ଟେଣ୍ଟ ଟିକେ ଚେଞ୍ଜ କଲୁ ନା। ତ ଠିକ୍ ଅଛି, ଫେର ଆମର ଆଶା ଅଛି କି ଫେର ଆପଣମାନେ ସେମିତି ଭଲ ପାଇବା ଦେବେ। ଅଲରେଡ଼ି ଆର ଗୋଟେ ନୂଆ ଚ୍ୟାନେଲକୁ ଓଡ଼ିଆ ଝିଅ ପୂର୍ଣ୍ଣିମା ଭାଇ ଗୋଟେ ମାସ ଭିତରେ ଆପଣ 80,000 ସବସ୍କ୍ରାଇବର କରିଦେଲେ, ମୋନିଟାଇଜେସନ୍ ବି କରିଦେଲେ। ଭାଇ, ବହୁତ ମାନେ ଧନ୍ୟବାଦ ଆପଣମାନଙ୍କୁ, ଯାହା ହଉ ଏତେ ଶୀଘ୍ର, କମ୍ ଶୀଘ୍ର ଆକୁ ଆଉ ଗୋଟେ ଲେବୁଲରେ ପହଞ୍ଚେଇଦେଲେ। ଆଉ କ'ଣ କହିବି, ଏ ଭାଇ ଟିକେ ଖାଲି ସପୋର୍ଟ କର ଆମର, ଆଉ ଆମକୁ କିଛି ଦରକାର ନାହିଁ, ଭାଇ ଟିକେ ସପୋର୍ଟ କର।
ଦିଦି, ତମ କେମିତି ୟାକୁ ମାନେ ହେଲା ଓଡ଼ିଆ ଝିଅ ଚ୍ୟାନେଲ୍, ମାନେ ଭାଇଙ୍କ ସହିତ ସାଥ ଦେଇକି କିଭଳିଆ ମାଇଣ୍ଡକୁ ଆସିଲା ଯେ ନାଇଁ, ଭାଇଙ୍କୁ ସପୋର୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ଏଇଭଳିଆ କମେଡ଼ି ବନେଇବା ପାଇଁ?
ସବୁ ସିଏ କିଛି କରନ୍ତି, ମୁଁ କିଛି ନାହିଁ। ମୁଁ ଖାଲି ରୋଲ୍ କରିଦିଏ, ତାପରେ ପଳେଇଯାଏ।
ସିଏ ତାର ରୋଲ୍ କରିଦେଇକି ଜଟିଆରେ ସଇଲା ତ ସଇଲା ସଇଲା। ମୁଁ ନା ଆଉ ଅଛି ନା କ'ଣ ଅଛି ତା ମାନେ ଯେପର୍ଯ୍ୟନ୍ତ କଣ୍ଟେଣ୍ଟ, ମାନେ ଯେତେବେଳେ କଣ୍ଟେଣ୍ଟ ତିଆରି ହେବ, ତା ମୁଣ୍ଡ ଛାନିଆ, ଡାଇଲଗ୍ଟା କ'ଣ ଥିବ, କ'ଣ କହିବି, ତା ମୁଣ୍ଡ ମାନେ ସେଇଠୁ ହ୍ୟାଙ୍ଗ ହେଇଯାଇଥିବ। କହିଲା କ'ଣ କହିପାରିବି ନା ନ କହିପାରିବି। ତାର ଗୋଟେ ଟେକ୍ ଭାଇ, ଭିଡ଼ିଓ ସିନା ଦେଖୁଛ କମ୍ ଶୀଘ୍ର, ଆ ଟେକ୍ଟା ପ୍ରବଳ ଯାଏ। ମାନେ ଏମିତିକି ତାଙ୍କ ଗୋଟେ ପାଟି, ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିଥିବେ, ପାଟି ଟିକେ ଛୁଆଙ୍କ ଟାଇପ୍ର ଲାଗେ ତାର, ବହୁତ ମାନେ ଟେକ୍ରେ ଯାଏ। ତାପରେ ଏବେ ଆମେ ରିସେଣ୍ଟଲି ଯେଉଁ ଭିଡ଼ିଓ ବନଉଛୁ, ଭଏସ୍ ଦେଉଛୁ ପଛରେ ଭାଇ, ସେଇଟା ଆହୁରି ଅସୁବିଧା ହେଉଛି ଆମର। ଆପଣ ସିନା ଦେଖୁଛନ୍ତି ଗୋଟେ ମିନିଟ୍ ଭିଡ଼ିଓ, ଭାଇ ଆପଣ ଜାଣିଥିବେ, ସମସ୍ତେ କେମିତି କହୁଛନ୍ତି, ମାନେ ସର୍ଟ କ୍ରିଏଟର୍ ଭାବୁଛନ୍ତି ଏ ଗୋଟେ ମିନିଟ୍ର ଭିଡ଼ିଓ ବନେଇ ଦେଉଛନ୍ତି, ହଁ ସହଜ ହେଇଥିବ। ଆଉ ଭାଇ ନାଇଁ ରେ ଭାଇ, କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଜାଣିଛି, ନିଜେ ମୁଁ ଜାଣିଛି। ଆମେ କଣ୍ଟେଣ୍ଟ ଗୋଟେ ଗୋଟେ ଡାଇଲଗ୍ ବନଉ, ଯେତେବେଳେ ଭଏସ୍ ଦେଉ, ଆମକୁ ଗୋଟେ ଦିନ ଲାଗିଯାଏ, ସତ କଥା। ତାକୁ ଏଡ଼ିଟିଂ କରୁ, ଇଏ କରୁ, ଭାଇ ଗୋଟେ ଦିନ ଆମକୁ ସେ ଲାଗିଯାଏ। ସେ ଭିଡ଼ିଓ କଣ୍ଟେଣ୍ଟ ପଛରେ ଆମକୁ ଗୋଟେ ଦିନ ଲାଗିଯାଏ। ଏମିତି ବି ହେଇଛି ଆମେ ଭିଡ଼ିଓ କଣ୍ଟେଣ୍ଟ ବନେଇ ଦେଉ, ମାନେ ଏଡ଼ିଟିଂ ସରିଯାଇଥିବ, ତାପରେ ଭଲ ଲାଗିବନି, ଡିଲିଟ୍ କରିଦେବୁ। ମାନେ ଭାବିଲ, ଏମିତି ବି ମାନେ କଷ୍ଟ। ସେଠୁ କ'ଣ କରିବୁ, ସବୁଥିରେ ଭାଇ କଷ୍ଟ ଅଛି। ଯେଉଁମାନେ ଭାବୁଛନ୍ତି ତ ଗୋଟେ ଲୋକ ଭାବୁଛନ୍ତି ଭାଇ ଘରେ ତ ବସିକି ପଇସା ଇନକମ୍ କରୁଛନ୍ତି। ଗୋଟେ ଭିଡ଼ିଓରେ ମୋର କମେଣ୍ଟ ଆଇଥିଲା, ହଁ ଭାଇ ଆମେ ତ ତୁମକୁ କରିଦେଲୁ, ଘରେ ବସିକି ଟେନସନ୍ ନାହିଁ ଆଉ। କିନ୍ତୁ ଭାଇ ଘରେ ବସିକି କ'ଣ, ହଁ ମାନେ ଯାଉଛ 8 ଘଣ୍ଟା ଖର୍ଚ୍ଚ, ଟେନସନ୍ ନାହିଁ, ମାସକୁ ପଇସା ପାଇବ। କିନ୍ତୁ ଆମର ସେମିତି ନାହିଁ ଭାଇ, ଦିନ ସାରା ଖଟିବୁ, ସେ ଭିଡ଼ିଓରେ କେତେ ଆସିବ, କ'ଣ ଯିବ, କେତେ ଲୋକ ଚିହ୍ନିବେ, ସେଇଟା ଆମ ମାଇଣ୍ଡରେ ନଥାଏ। ଆପଣଙ୍କ ଉପରେ ସବୁ କିଛି ଭରସା, ଆମେ କରିଦେବୁ ଆମ ଉପରେ। ତମେ କ'ଣ ଡ୍ୟୁଟି ପଳାଅ, ହଁ ଭାଇ ଜାଣିଛୁ 8 ଟଙ୍କା କଲେ ମାସକୁ 8,000 ପାଇବୁ କମ୍ପଲସରି, ଜାଣିଛ ନା ନାହିଁ? ତ ଆମେ ଏଇଟା ଜାଣିନୁ। ଆମେ ଦିନ ସାରା ଖଟିବୁ, ରାତି ସାରା ଖଟିବୁ, କଣ୍ଟେଣ୍ଟ ଭାବିବୁ, ଅପଲୋଡ଼ କରିବୁ, ଅନେଇକି ବଇଥିବୁ, ଏଇଟା ଆଜି ଗଲାରେ ଭ୍ୟୁ, ଏଇଟା ଆଜି ଯାଇନି ଭ୍ୟୁ। ଭାଇ ବହୁତ କଷ୍ଟ। କିନ୍ତୁ ଏଇଆ ୟୁଟ୍ୟୁବ୍ ଲାଇନ୍ ଯେଉଁମାନେ ବି ଚାହୁଁଛ ସହଜ, ସହଜ ନୁହଁ। ଆଉ ଯେଉଁମାନେ ଚାହୁଁଛ କଷ୍ଟ, କଷ୍ଟ ବି ନୁହଁ। ଯଦି ରେଗୁଲାର କରିବ ଦେନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଆମେ ଭାଇ ରେଗୁଲାର କରିଥିଲୁ, କିନ୍ତୁ ଏଇଆ ଆମେ ଯେଉଁ ଷ୍ଟେବୁଲରେ ଯେଉଁ ୟୁଟ୍ୟୁବ୍ ବାଛିଥିଲୁ, ସେତେବେଳେ ସର୍ଟ କ୍ରିଏଟର୍ ଜମା ଅଳ୍ପ ଥିଲେ, ମାନେ ଏତେ ନଥିଲେ ମୁଁ ଜାଣିପାରେ। ଏବେ ତ ଭାଇ ସବୁ ଖୋଲିଲେଣି, ସବୁ କଲେଣି। କିନ୍ତୁ କିଛି ମୋ ଜାଣିବାରେ ଯାହା କର କିଛି ୟୁନିକ୍ କର। ସେମିତି ସେ କମେଡ଼ି କଲା, ମୁଁ କରିଦେଲି, ସେମିତି ନାହିଁ ଭାଇ। ତୁମର ଯାହା ଟ୍ୟାଲେଣ୍ଟ ତୁମେ ସେଇଟା କର, ୟୁନିକ୍ କିଛି କର।
ସେ ନାହିଁ, ସେ କମେଡ଼ି କଲା ତ ମୁଁ କମେଡ଼ି କରିଦେବି, ସେ ଶୋଧିଲା ମୁଁ ଶୋଧିବି, ସେମିତି ଟୋଟାଲ୍ ବେକାର, ଟୋଟାଲ୍ ଫଲ୍ଟ ଭାଇ। ଯେଉଁଟା ନିଜ ଟ୍ୟାଲେଣ୍ଟ ଯେଉଁଠି ଅଛି, ସେଇଟାକୁ ଭାବା ଆଗେ ମୁଁ କ'ଣଟା କରିପାରିବି, ଦେନ୍ ୟୁଟ୍ୟୁବ୍ ଆଗ।
ଭାଇ, ଆଉ ଗୋଟେ କୋଶ୍ଚିନ୍ ରହିବ ମୋର।
ଭାଇ, କୋଶ୍ଚିନ୍ ଡାକିଛନ୍ତି, ସେ କୋଶ୍ଚିନ୍ ଦେଇ ଦେଇକି।
ଯାହାହେଲେ ଆଉ ଗୋଟେ କଥା କହିବି।
ଗୋଟେ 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 କାଇଁ 10ଟା?
ନା, ନା, ମୁଁ ଲାଷ୍ଟଟା ପଚାରିବି, ବାସ୍ ଏଣ୍ଡ କରିଦେବି।
ହଁ।
କହିବେ, ଫ୍ୟାମିଲି ଦେଇ କେତେ ସପୋର୍ଟ କରୁଛନ୍ତି ଯେତେବେଳେ ୟୁଟ୍ୟୁବ୍? କାରଣ ଫ୍ୟାମିଲି ଜଣେ ଚାହିଁବେ କି ନାଇଁ, ମୋ ପୁଅ ଗୋଟେ ଚାକିରି କରୁ କି ମୋ ପୁଅ ଗୋଟେ କିଛି ଭଲ ବିଜନେସ୍ କରୁ କି ଯାହା ବି ଗୋଟେ କରୁ, ମୋ ପରିବାର କି ଯାହା ବି ଗୋଟେ ନୁହେଁ, ଯାହା ବି ହଉ, କହିବେ ନା ନାଇଁ ନିଶ୍ଚିନ୍ତ। ତ ୟୁଟ୍ୟୁବ୍ ଯେତେବେଳେ ଆସିଲ, ତ ଫ୍ୟାମିଲି କ'ଣ ଭାବିଲେ? ଫ୍ୟାମିଲି ଯାହାହେଲେ ବି ଟିକେ ରିଆକ୍ସନ୍ କରିଥିବେ ନିଶ୍ଚିନ୍ତ ଭାବରେ, କହିଥିବେ ଏଇ କ'ଣ, ଏଇ ଲାଇନ୍ କ'ଣ, ପାତଳା ଲାଇନ୍, ଛତରା ଲାଇନ୍।
କହୁଛି, ପୁରା ସିକ୍ରେଟ୍ କଥା କହୁଛି, ଆଉ ଯେଉଁଟା ଶୁଣିବ ତମ ହାଲ ବି ଉଡ଼ିଯିବ, ସତ କଥା କହୁଛି। ଯେତେବେଳେ ୟୁଟ୍ୟୁବ୍ ଲାଇନ୍ କି ବାଛିଲି, ମୋର ଆକ୍ଚୁଆଲି ବେଳୁ ଥିଲା ମୋର ୟୁଟ୍ୟୁବରେ। ଭାଇ, ମୋର ଫିଲ୍ମ ପ୍ରତି ଯେତିକି ଇଣ୍ଟରେଷ୍ଟ ନାହିଁ, ୟୁଟ୍ୟୁବ୍ ପ୍ରତି ତା ଡବଲ୍ ଇଣ୍ଟରେଷ୍ଟ ଅଛି। କାହିଁକିନା ମୁଁ ନିଜେ ଥିଏଟର ଫିଏଟର କରେ, ଅଡ଼ିସନ୍ ବି ଦିଏ, କିନ୍ତୁ ମୋର ୟୁଟ୍ୟୁବ୍ ପ୍ରତି ଟିକେ ଅଛି, ମାନେ ମୋର ଟିକେ ବେଳୁ ଅଛି ଆଉ ୟୁଟ୍ୟୁବ୍ରେ ଦେବି। ଆଉ ଯେତେବେଳେ ମୁଁ ଫାଷ୍ଟ ଆସିଲି, ଘରେ କହିଲି, ଘରେ ମୁଁ କହିଲି କ'ଣ, ମୁଁ ଏମିତି ନର୍ମାଲ୍ ୟୁଟ୍ୟୁବ୍ ଭିଡ଼ିଓ ବନାଏ। ମା କହିଲେ, କ'ଣ ତୁ କିଛି ଚାକିରି ବାକିରି କରିବୁନୁ, କିଛି କାମ ଫାମ କରିବୁନୁ, ୟୁଟ୍ୟୁବ୍ କରିବୁ, ସେଠୁ କ'ଣ ତମର ଭବିଷ୍ୟତ କ'ଣ? ସେଠୁ ମୁଁ କହିଲି ୟୁଟ୍ୟୁବ୍ ଭିଡ଼ିଓ। ଭାଇ, ୟୁଟ୍ୟୁବ୍ ବିଶ୍ୱାସ କରିବନି ଭାଇ, ସତ କଥା କହୁଛି, ମୋର ୟୁଟ୍ୟୁବ୍ରେ ଜମା ସବସ୍କ୍ରାଇବର ଯାଉନଥାଏ। ଭିଡ଼ିଓ ଛାଡ଼ୁଥାଏ, ଭିଡ଼ିଓ ମୋର 19ଟା ଭ୍ୟୁ, 20ଟା ଭ୍ୟୁ। 3 ଦିନେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋର ମନ ଅଛି, 0 ଭ୍ୟୁ। ଭାଇ, ଏମିତି କାହାର ହେଇନଥିବ, ମୋର ହେଇଛି 0 ଭ୍ୟୁ। ଏଠୁ ମିଛୁଟାରେ ଘରେ କହିଛି କାଲି ମୋର ପଇସା ଆସିବ, କିନ୍ତୁ ସେତେବେଳେ ମୋର କେହି ନ ଚିହ୍ନି ନାହାନ୍ତି କି ମୋ ଭିଡ଼ିଓ ଭାଇରାଲ୍ ନାହିଁ ଘରେ। କିନ୍ତୁ ମାନେ ମିଛୁଟାରେ କହୁଛି, ମୁଁ ଘରେ ଭାଇ ୟୁଟ୍ୟୁବ୍ ପାଇଗଲେ କିଏ ସପୋର୍ଟ କରନ୍ତିନି, ସତଟା କହୁଛି। ଆମର ଦିନେ ଏମିତି ମିଟିଂ ହେଇଥିଲା, ପଚାର, ମୋ ଭିଣେଇ ମୋ ଦେଇ ଆସିଥିଲେ ଘରକୁ, ରାତିରେ ବସିଥିଲୁ। ସେତେବେଳେ ମୋର 19,000 ସବସ୍କ୍ରାଇବର ଥାଏ, କିନ୍ତୁ ଟଙ୍କାଟା ଆସୁନଥାଏ, ମନିଟାଇଜେସନ୍ ଚ୍ୟାନେଲ୍ ହେଇନଥିଲା। ଘରେ ବସିଥିଲୁ, କହିଲେ କ'ଣ ତୁ ଏମିତି ୟୁଟ୍ୟୁବ୍ ଭିଡ଼ିଓ ବନେଇବୁ, କ'ଣ ଏଇଥିରେ ଘର ଚଳିବ, ତୁ କ'ଣ ପଇସା ନାହିଁ, ତୁ ଭିଡ଼ିଓ ବନଉଛୁ? ପଚାର ଇଏ ଥିଲା, ତୁ ଛାଡ଼ି ଦେଇ ଜବ୍ କର। ମୁଁ ସମସ୍ତେ ଥିଲେ, ମୁଁ କହିଲି ଆମ ଘରେ ସମସ୍ତେ କହିଲେ ନାଇଁ, ୟୁଟ୍ୟୁବ୍ ଲାଇନ୍ ଆଉ ନୁହଁ, ତୁ ଛାଡ଼େ। ପଚାର, ମୋ ଭିଣେଇ ବି ଥିଲେ, ଭିଣେଇ ବି କହୁଥିଲେ ଯେ ଭିଡ଼ିଓ ବି ଦେଖୁଥିବେ, ତାହେଲେ ସେ ଜାଣିପାରିବେ ସେ କହିଛନ୍ତି ନାହିଁ। ଇଏ ବି ଥିଲା। ଦିନ ରାତିରେ ଆମର ମିଟିଂ ହେଉଥିଲା ଘରେ ମୋରି ପାଇଁ କେବଳ। ଏଠି ମୁଁ କହିଲି ନା, ମୁଁ ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ରେ ପଇସା ଇନକମ୍ କରିକି ବି ଦେଖେଇବି। ଫାଷ୍ଟ ମୋର ଟାର୍ଗେଟ୍ ଥିଲା କେମିତି ୟୁଟ୍ୟୁବ୍ରେ ଭାଇରାଲ୍ ହେବି, ତାପରେ ମୋର ପଇସା ଆସା। ଯେହେତୁ ଘର ସମସ୍ତଙ୍କର ଭାଇ ଦରକାର ପଇସା, ପଇସା ନହେଲେ କେହି କାମ କରିବାକୁ ଇଣ୍ଟରେଷ୍ଟ ଲାଗିବ।
ନିଶ୍ଚିନ୍ତ।
କେବଳ ଘର ପାଇଁ ମୁଁ କହିଛି ହଁ, ଆଜି ପଇସା ପାଇବି, କାଲି ପଇସା ପାଇବି, କିନ୍ତୁ ମୋ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେଉନଥିଲେ, କେହି ଜାଣିନଥିଲେ। ଏଠି ମୁଁ କହିଲି ନା, ଗମିଛୁଟାରେ ଘରେ କହିବେ ଆଜି ପଇସା ପଳେଇ ଆସିବ, କାଲି ପଇସା ପଳେଇ ଆସିବ, ପରଦିନ ପଇସା ପଳେଇ ଆସିବ। ଦିନେ ମୋ ପାଇଁ ଯେଉଁ ମିଟିଂ ବସିଲା, ମୁଁ ରାତିରେ କହିଲି, ଆମ ଘରେ କହିଲେ ନାଇଁ ଭିଡ଼ିଓ ବନାନା। ମୁଁ ନା, ମୁଁ କରିବି। ନା ହବନି। ମୁଁ ନା ହବ, ହବ ନେଇ କହ। ଏଠି ଜବରଦସ୍ତ ମାନେ ଜିଦି ବାତରେ ଘରେ ଟାର୍ଗେଟ୍ ଦେଇଦେଲି 3 ମାସ। ବିଶ୍ୱାସ କରିବନି ଭାଇ, ସେତେବେଳେ ମୋର କିଛି ହେଉନଥାଏ। ଘରେ ମୁଁ କହିଲି ମୁଁ 3-4 ମାସ ଭିତରେ ପଇସା ଇନକମ୍ କରି ଦେଖେଇବି ମାନେ ଦେଖେଇବି। ସେଇଠୁ ଘରେ କହିଲେ, ଘରେ କହିଦେଲି, ସବୁ କହିଲେ ହଉ ଠିକ୍ ଅଛି, ତମକୁ 3-4 ମାସ ଟାଇମ୍ ଦିଆହେଲା। ମୁଁ ହଉ ଠିକ୍ ଅଛି। ଆଉ ଭାଇ, ମୋ ଛାତି ଦଗ ଦଗ, ଭିଡ଼ିଓ ଭାଇରାଲ୍ ଯାଇ କ'ଣ କରିବି, କ'ଣ 3-4 ମାସ ଭିତରେ କେମିତି ହେବ, କ'ଣ କରିବି? ସେଠୁ ଧୀରେ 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 କିନ୍ତୁ ମୋ ମନ ବଳ ମୁଁ ଷ୍ଟ୍ରଙ୍ଗ କରିଥିଲି। ଭାଇ, ମୋତେ ସମସ୍ତେ କହିଛନ୍ତି ୟୁଟ୍ୟୁବ୍ ଲାଇନ୍ ଯାଆ ନା ଭାଇ। ଏମିତି ମୋ ସାଙ୍ଗମାନେ କହିଛନ୍ତି, ଏମିତି ଗୋଟେ ଗୋଟେ ସାଙ୍ଗ, ତା ନାଁ ମୁଁ କହୁନି, ମୋତେ ଫୋନ୍ କରି କହିଲା ହଠାତ୍, ହେଲା କେତେ ଲୋକ ଚ୍ୟାନେଲ୍ ଖୋଲୁଛନ୍ତି, କ'ଣ ତମର ହେଇଯିବ ବୋଲି ମାନେ ଅଛି? ଏମିତି ବି ପଚାରୁଛନ୍ତି ମୋତେ। ହେଲା ମାନେ କାହିଁ ହେବନି ବୋଲି, ଆମେ କାହିଁ ଯାହାର ହେଉଛି ଆମେ କାହିଁ ତା ଭିତରେ ଗୋଟେ ହେଇପାରିବାନି? ଖୋଲା କଥା କହୁଛି। ଏଠୁ ସମସ୍ତେ କହିଛନ୍ତି ଭାଇ, ମୁଁ ଗୋଟେ ଯେତେବେଳେ ମୁଣ୍ଡି ମାରିବ ଚୁଳି, ସମସ୍ତେ ମନ ତମ ଗୋଡ଼ ଟାଣିବେ, ମା ନା ମା ନା। ମାରି ସାରିଲା ପରେ ହେ ଭାଇ, ଚନ୍ଦନ ଭଳିଆ ବଳ କାହାର ନାହିଁ, ସେଇଭଳିଆ ସବୁ ଭାଇ କହିଥିଲେ। ଆଜି ସମସ୍ତେ ସେଇ ଯେଉଁମାନେ ମନା କରିଛନ୍ତି, ସେଇମାନେ ବି କହୁଛନ୍ତି ଆମର ଏଇ ବନ୍ଧୁବାନ୍ଧବ ଭାଇ କହିବା କଥା ନୁହଁ, ଛାଡ଼ ନା ତମ ନେବା କଥା ନୁହଁ। ସେଇମାନେ ବି କହୁଛନ୍ତି ଏ ଭାଇ, ଆ ତୁ ହେଇଗଲୁ, ଆଉ ଆମକୁ ଟିକେ କରିଦେ, ଏ ହେଇଗଲୁ, ଯାହା ଗୋଟେ ଜାଗାରେ ପହଞ୍ଚିଗଲୁ, ଏ ତୋର ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ରାସ୍ତା ଯେଉଁମାନେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଭାଇ ତମେ ପାଦ ଧୂଳି ଟିକେ ଦେଲ, ମୁଁ ପାଇବି ସେ ପାଦ ଧୂଳି କି ତମର।
ଭାଇ, ଏଥିରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବାପା ମା କେତେ ଖୁସି ଅଛନ୍ତି?
ଭାଇ, ଏବେ ବହୁତ ଖୁସି। କାହିଁକିନା ଦେଖ ଭାଇ, ମୁଁ ନିଜେ ଯେତେବେଳେ ମୁଁ ଯେଉଁ ଘର ଲୋକ ମୋତେ ମନା କରିଥିଲେ ନାହିଁ ତୁ ଜବ୍ କରନା କି କେଉଁଠି ଇଣ୍ଟରଭ୍ୟୁ ପକାନା କି ବାହାରକୁ ଯାଆନା, ସେଇ ଲୋକକୁ ମୁଁ ତାଙ୍କ ମାଇଣ୍ଡ ଟେଷ୍ଟ କରିବା ପାଇଁ ମୁଁ ଏବେ ବି କହୁଥିଲି ଏ ପଳେଇବି ବାହାରକୁ, ବାହାରକୁ ପଳେଇବି କହୁଥିଲି, ମାନେ ମାଇଣ୍ଡ ଟେଷ୍ଟ କରେ। ସେଇ ଲୋକ କ'ଣ କହିଲେ? କହିଲେ ନାଇଁ ନାଇଁ, ୟୁଟ୍ୟୁବରେ ଠିକ୍ ଅଛି। କାହିଁକିନା ସେମାନେ ଜାଣିଛନ୍ତି ୟୁଟ୍ୟୁବରେ ମୁଁ ଘରେ ସମୟ ଦେଇକି ପଇସା ଯେଉଁ ଯେଉଁ ଏତିକି ପଇସା ହଉ ଇନକମ୍ କରୁ, ସେମାନେ ଖୁସି। ମୁଁ ଜାଣିବାରେ ମୋତେ ବହୁତ ଖୁସି ମିଳୁଛି। ଆଉ ସମସ୍ତେ ଟାଇମ୍ ଦେଇକି ସମସ୍ତ ସହିତ ଟାଇମ୍ ସ୍ପେଣ୍ଡ କରିକି ମଜା କରିକି ମସ୍ତି କରିକି ଗୋଟେ ଚାଲିଛି, ଏମିତି ଚାଲିଛି।
ଆଚ୍ଛା, ଆଉ ଗୋଟେ, ସମସ୍ତଙ୍କ ପଛରେ ଜଣେ ଜଣେ ସଫଳତା ଜଣେ ଥାଆନ୍ତି, ଆପଣ ପଛରେ କିଏ?
ମୋ କଥା ତ ଆମର ଅଲୱେଜ ଆଣ୍ଡ ମି। ଆଉ ମୋ ପଛରେ ଇଏ।
ଆଚ୍ଛା, ବହୁତ ସପୋର୍ଟ କରୁଛନ୍ତି ଆଁ?
ବହୁତ ସପୋର୍ଟ କରୁଛି, କିନ୍ତୁ ତା ସପୋର୍ଟ ସେ ଜାଣିନି ଯେ ମୁଁ ସପୋର୍ଟ କରୁଛି ବୋଲି। ଇଏ ମୋତେ ସପୋର୍ଟ କରୁଛି, କିନ୍ତୁ ଇଏ ଜାଣିନି ଯେ ଇଏ ମୋତେ ସପୋର୍ଟ କରୁଛି ବୋଲି।
ଠିକ୍ ଅଛି ଭାଇ।
ବହୁତ ସପୋର୍ଟ କରୁଛି। ଆକ୍ଚୁଆଲି ଜଟିଆ ନାଁରେ ଯେଉଁମାନେ ଚିହ୍ନିଛ, ସେ ନାଁ ନାମକରଣ ଦିଆହେଇଛି, ଏଇ ବ୍ୟକ୍ତି ମୋତେ ଦେଇଛନ୍ତି ସେ ନାମକରଣଟା। ଆଉ କ'ଣ କହିବି, ଯାହା ଏମିତି ଖାଲି ପକେଇଦେବେ, ଦୁଇ ଖୋଲିବେ ଏମିତି, ତାର ଏଇ ଦୁଇଟା ଏମିତି ଟାଣିବେ ସିଂହ ଭଳିଆ।
ତ
ଆଉ କ'ଣ କହିବୁ?
ଫାଇନାଲି ଯାଉ, କିନ୍ତୁ ଗୋଟେ ଜିନିଷ ଭାବିଲି, ମୋ ମିଷ୍ଟର ଫୋନ୍ରେ ଯେତିକି ସପୋର୍ଟ କରିଥିଲେ, କିନ୍ତୁ ଯେଉଁ ଚ୍ୟାନେଲ୍ ବହୁତ ସାରା ସପୋର୍ଟ କଲେ, ମୁଁ ଭାଇ ମାନିଗଲି ଯେ ୟୁଟ୍ୟୁବ୍ର ପାୱାର କ'ଣ। ଭାଇ, ଗୋଟେ ମାସ ଭିତରେ ମୁଁ ଚ୍ୟାନେଲ୍ ମନିଟାଇଜେସନ୍ କଲି, ଆଉ ଗୋଟେ ମାସ ଭିତରେ 80,000 ସବସ୍କ୍ରାଇବର ତାର।
ଓଡ଼ିଶାର ଭାଇ ଭଉଣୀମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଭାଇଙ୍କୁ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କୁ ଆହୁରି କିଛି ଭଲ ପ୍ରେଜେଣ୍ଟ କରିବେ, ହସେଇବେ ବି। ଆଉ ଦିଦି ବି ବହୁତ ହସେଇବେ, କାରଣ ଚୁଇଁ ନାମରେ ପରିଚିତ।
ଚୁଇଁ, ଟ୍ୟୁସନ୍ ଦିଦି, ଅଙ୍ଗନବାଡ଼ି ଡାଲମା।
ଦିଦି, ଅଙ୍ଗନବାଡ଼ି ଡାଲମା। ଆଉ ଜଟିଆ ଭାଇ ତ ଦେଖିଲେ, ତାଙ୍କ ସହିତ କଥା ହେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ କଥା, ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋତେ ଏବେ ଦେଖୁଥିବ ଚିହ୍ନି ପାରୁନଥିବ, ଭାଇ ଫଟୋ ଦେଇଦେବେ ଜଟିଆ ଫଟୋ ବ୍ୟାନରରେ, ଜାଣିପାରିବ।
ରହୁଛି, ଜୟ ଜଗନ୍ନାଥ।